ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶି ମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶନି, ଏବେ ଲଗ୍ନରେ ଅଛନ୍ତି ଏବଂ ଲଗ୍ନରେ ରହିକି ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। କିନ୍ତୁ ଯେହେତୁ ଲଗ୍ନେଶ ଲଗ୍ନରେ ଭଲ ସ୍ଥିତି, ତଥାପି ତାଙ୍କର ଦେଖନ୍ତୁ ଦୃଷ୍ଟି କର୍ମକ୍ଷେତ୍ରରେ ପଡୁଛି। ତ କର୍ମକ୍ଷେତ୍ରରେ କୌଣସି ଅବହେଳା କରିବା ଠିକ ହବ ନାହିଁ। କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢିବ, ଆପଣଙ୍କୁ ଅଧିକ କାମ ମିଳିବ। ଯଦି ଆପଣ ଠିକ ସେ ଅନୁଧ୍ୟାନ କରିବେ ତ କିଛି ଖରାପ ମଧ୍ୟ ନୁହଁ। ଆପଣଙ୍କ ରେସ୍ପନ୍ସିବିଲିଟି ବଢିବ ଏବଂ ତାକୁ ଆପଣ ସୁଚାରୁ ରୂପେ ସମ୍ପନ୍ନ କରିବାକୁ ଟ୍ରାଏ କରିବେ। କଣ ପାଇଁ ନା ଲଗ୍ନର ଯୋଉ ଅଛନ୍ତି ଆପଣଙ୍କର ଶନି, ସେ ଆପଣଙ୍କର ଦେଖନ୍ତୁ ଦେଖୁଛନ୍ତି ଆପଣଙ୍କ କର୍ମକ୍ଷେତ୍ରରେ କେତୁ ମଧ୍ୟ ଅଛନ୍ତି। ତ କର୍ମକ୍ଷେତ୍ରରେ କିଛି ଅସନ୍ତୋଷ ଏଇ ଟାଇପର ଜିନିଷ ଶୋ କରୁଛନ୍ତି। ଏବେ ମଙ୍ଗଳ ରାହୁଙ୍କର ଅଙ୍ଗାରକ ଯୋଗ ମଧ୍ୟ ହେଇଛି। ଦେଖନ୍ତୁ ଆପଣ ଚତୁର୍ଥ ସ୍ଥାନରେ ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ହଉଛି। କିନ୍ତୁ ମଙ୍ଗଳ ଆପଣଙ୍କର 10 ଅଗଷ୍ଟ ପର୍ଯ୍ୟନ୍ତ ରହିବେ, ତାପରେ ସେ ଟ୍ରାନଜିଟ କରିଯିବେ ଆପଣଙ୍କର ଫିଫ୍ଥ ହାଉସ। କିନ୍ତୁ ରାହୁ ଯେହେତୁ ଫୋର୍ଥ ହାଉସରେ ଅଛନ୍ତି, ରାହୁଙ୍କ ଫୋର୍ଥ ହାଉସରେ ଗୋଚର ଭଲ ନୁହଁ। ମାନେ ଘରେ କଳହ, ଘରେ ଅଶାନ୍ତି କିମ୍ବା ଘର ତିଆରି କଲା ବେଳେ କିଛି ବାସ୍ତୁ ପ୍ରୋବ୍ଲେମ ରହିବା, ଏସବୁ ଜିନିଷ ଶୋ କରୁଛି। ଦେଖନ୍ତୁ, ଯଦି ମୁଁ ଓଭରଅଲ କହିବି, ଆପଣଙ୍କର ଯୋଉ ଏଇଥ ଲର୍ଡ ଅଛି, ଦେଖନ୍ତୁ ଆପଣଙ୍କ ସୂର୍ଯ୍ୟ ଏବେ ଆପଣଙ୍କର ସପ୍ତମ ସ୍ଥାନରେ। ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ଏ ସମୟରେ ମାନେ କିଛି ଅଗ୍ରସର କରିପାରନ୍ତି। ମୁଁ ଆପଣଙ୍କୁ ସଜେସନ ଦେବି, ଏଇ ସମୟରେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟିକେ 16 ଅଗଷ୍ଟ, ବିଶେଷ କରି 16 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ, ଝଗଡା ଟୋଟାଲି କରିବେନି। ସୂର୍ଯ୍ୟ କଣ ପାଇଁ ନା ଇଗୋର କାରକ, ଗର୍ବର କାରକ, ଆପଣଙ୍କର ସେଭେନ୍ଥ ହାଉସରେ ଅଛନ୍ତି। ତ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେଲ୍ଫ ରେସ୍ପେକ୍ଟିଭ ହେବେ ଏଇ ସମୟରେ। ପୁଣି ଦେଖନ୍ତୁ, ବୁଧ ମଧ୍ୟ ଆପଣଙ୍କର ଏଇଟ ହାଉସରେ ଅଛନ୍ତି, ସିକ୍ସ ଲର୍ଡ। ତ ମୁଁ ସେଥିପାଇଁ କହିଲି ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ଟିକେ ଆଭଏଡ କରିବେ ଝଗଡା କରିବା ପାଇଁ। କଣ ପାଇଁ ନା ସେ ଟିକେ ସେଲ୍ଫ ରେସ୍ପେକ୍ଟିଭ ବା ଇଗୋଇଷ୍ଟିକ ଟିକେ ହେବେ ଏ ସମୟରେ, କିନ୍ତୁ ତାଙ୍କ ପ୍ରଫେସନ ପାଇଁ ଭଲ, ସିଏ ଏବେ ଭଲ କରିବେ ଏ ସମୟରେ। ଗୁରୁ ଦେଖନ୍ତୁ ଆପଣଙ୍କର ଅଛନ୍ତି ତୃତୀୟ ସ୍ଥାନରେ, ନିଜ ଘରେ ଅଛନ୍ତି। ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ସପ୍ତମ ଘରକୁ ଦେଖୁଛନ୍ତି। ତ ଗୋଟେ ଭଲ ଜିନିଷ ହେଲା ଯେ ଆପଣଙ୍କର ଯୋଉମାନଙ୍କର ବିବାହ ପ୍ରସ୍ତାବ ଆସୁନଥିଲା, ବିଶେଷ କରି ମକର ଲଗ୍ନ ମାନଙ୍କର ବିବାହ ପ୍ରସ୍ତାବ ଆସିବ, ବିବାହର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାର ଚାନ୍ସେସ୍ ଅଛି। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନରେ ପଡୁଛି ଏବଂ ଏକାଦଶ ସ୍ଥାନରେ ବି ତାଙ୍କର ନବମ ଦୃଷ୍ଟି ପଡୁଛି। ତ ଓଭରଅଲ ଯଦି ମୁଁ କହିବି, ଆପଣଙ୍କର 28 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଭାଗ୍ୟ ସପୋର୍ଟ କରିବ ନିଶ୍ଚିତ ଭାବରେ। ଯଦି ବା ଆପଣଙ୍କର ମୁଁ କହିଲି ଯୋଉ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ଝଗଡା କରିବେନି, ତଥାପି ମୁଁ କହିଲି ଯୋଉ ଷ୍ଟ୍ରେସ୍ ଯଦି ବି ଫିଲ୍ କରିବେ, କିଛି ଏଗ୍ରେସିଭ ହେବେନି। ତଥାପି 28 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାନେ ଲଙ୍ଗ ଟ୍ରାଭେଲିଂ କରିବାକୁ ମିଳିପାରେ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା ଏଇ ସମୟରେ କରିପାରନ୍ତି। ତ 28 ଅଗଷ୍ଟ ପର୍ଯ୍ୟନ୍ତ ଯାହା ବି ପେଣ୍ଡିଂ ୱାର୍କ ଅଛି, କାମ ଅଛି, ତାକୁ ଆପଣ ଟ୍ରାଏ କରନ୍ତୁ ସମ୍ପନ୍ନ କରିବା ପାଇଁ, ସାରିବା ପାଇଁ 28 ଅଗଷ୍ଟ ପର୍ଯ୍ୟନ୍ତ। 28 ଅଗଷ୍ଟ ପରଠାରୁ ଯୋଉ ସମୟ ରହିବ, ଆପଣଙ୍କୁ ଟିକେ ମାନସିକ ଟେନସନ ଦେଇପାରେ। ଯଦି ଏଇ ମାସ ପାଇଁ କହିବି, ତ ଓଭରଅଲ ଯଦି ଦେଖିବି, ମାସର ଅଧିକାଂଶ ଦିନ ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କର ନାଇନ୍ଥ ହାଉସ ଆକ୍ଟିଭେଟ ହଉଛି। ନାଇନ୍ଥ ହାଉସ ଆପଣଙ୍କର ହଉଛି ଦେଖନ୍ତୁ ଲଙ୍ଗ ଟ୍ରାଭେଲିଂର ଆପଣଙ୍କର, ଆପଣ ବହୁତ ଆଧ୍ୟାତ୍ମିକ ନିଶ୍ଚିତ ଭାବରେ, ଭାଗ୍ୟ ସପୋର୍ଟ କରିବ। ଦେଖନ୍ତୁ, ଆପଣଙ୍କର ଚନ୍ଦ୍ରମା ଆପଣଙ୍କର 1 ତାରିଖ ଦିନ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ସେଥିପାଇଁ ଏଠି ଲେଖିଛି ଦେଖନ୍ତୁ, ସତର୍କ ରହିବା ସମୟ। 1 ତାରିଖଟାକୁ ମାର୍କ କରିଥିବେ। ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। କିମ୍ବା ଆପଣଙ୍କର ଯଦି ବିବାହ କରିଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ କିମ୍ବା କିଛି ମାନେ କାମ କରିବା, ମାନେ କିଛି ସେପଟୁ କିଛି ଆସିପାରେ କାମ ଆପଣଙ୍କ ପାଖକୁ। 9-10 ତାରିଖ ଦିନ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ କହିଛି। 9 ଆଉ 10 ତାରିଖ ଦିନ କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। ଯେମିତି ଅଯଥା ଖର୍ଚ୍ଚ ନ ହଉ ସେଥିପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଆପଣଙ୍କ ପଛରେ। 21, 22 ଓ 23 ତାରିଖ ଦିନ ନିଜର ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। ଏ ସମୟରେ ଦେହ ଖରାପ ହେଇପାରେ। ଯଦି ହେଲ୍ଥ ପାଇଁ କହିବି, ଦେଖନ୍ତୁ ଏଠି ଲେଖିଛି ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ପାଇଁ କିଛି ଖରାପ ନୁହଁ। କଣ ପାଇଁ ନା ଲଗ୍ନେଶ ଭଲ ସ୍ଥିତିରେ ଅଛନ୍ତି। ସିଏ ଲଗ୍ନରେ ରହିକି ଶଶ ନାମକ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଭଲ ଅଛି, ଅଷ୍ଟକ ବର୍ଗରେ ବିନ୍ଦୁ ଏବେ ଆପଣଙ୍କର ମକର ରାଶିରେ ଭଲ ଅଛି, ନିଶ୍ଚିତ ଭାବରେ ତାର ଭଲ ଫଳ ମିଳିବ। କିନ୍ତୁ ଯେହେତୁ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦେଖୁଛନ୍ତି କର୍ମସ୍ଥାନକୁ, ସେଥିପାଇଁ ମୁଁ କହିଲି କର୍ମକ୍ଷେତ୍ରରେ ଅଧିକ କାମ ମିଳିବ ଏବଂ ତାକୁ ଆପଣ ନେଗ୍ଲେକ୍ଟ କରିବେନି ଏବଂ ତାକୁ ଯଦି ସୁଚାରୁ ରୂପେ ସମ୍ପନ୍ନ କରିବେ, ନିଶ୍ଚିତ ଭାବରେ ତା ରିୱାର୍ଡ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପାଇଁ ଯୋଉ କହିଲି, 21, 22 ଓ 23 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବେ। ଏହି ସମୟରେ ଦେହ ଖରାପ ହେଇପାରେ କିମ୍ବା କାହା ସହିତ ବି ଝଗଡ଼ା କରିବେନି। ଏ ସମୟରେ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। କିନ୍ତୁ ପଜିଟିଭ ଜିନିଷ ହେଲା ଯେ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ନ୍ୟୁଜ୍ କିମ୍ବା ସାହାଯ୍ୟ ଏଇ ସମୟରେ ମିଳିପାରେ 21, 22, 23 ତାରିଖ ଦିନ। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷ କିଛି ମାନେ ଦେଖନ୍ତୁ, ଫିଫ୍ଥ ଲର୍ଡ ଏବେ ଆପଣଙ୍କର ସେଭେନ୍ଥ ହାଉସରେ ଅଛନ୍ତି। ତ ଯୋଉ କହିଲି ବିବାହ କାର୍ଯ୍ୟ ପାଇଁ ତ ଭଲ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତାଙ୍କ ଯଦି ବା କାରକ ଗୁରୁ ଭଲ ଅବସ୍ଥାରେ ଅଛନ୍ତି, ତଥାପି ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେ ଅଧିକା ପରିଶ୍ରମ ଦରକାର। ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ, ତାହେଲେ 19, 20, 21 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ସମୟ ଭଲ। 19, 20 ଆଉ 21 ତାରିଖ ଦିନ। ଦେଖନ୍ତୁ, କହିବାକୁ ଭୁଲି ଯାଇଛି, 27, 28 ତାରିଖ ଦିନ ପୁଣି ସତର୍କ ରହିବା ଦରକାର। 27, 28 ତାରିଖ ଦିନ ଏଇ ସମୟ ଦିନ ଆପଣଙ୍କର ପୁଣି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, କିମ୍ବା ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ 27, 28 ତାରିଖ ଦିନ ଆପଣ ଟ୍ରାଏ କରିପାରିବେ। ବିବାହ ପାଇଁ ଯଦି କହିବି, ମ୍ୟାରେଜ ପାଇଁ ଆପଣଙ୍କର ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଏ ସମୟରେ ମ୍ୟାରେଜର ପ୍ରସ୍ତାବ ଆସିପାରେ। କଣ ପାଇଁ ନା ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଶୁଭ ଦୃଷ୍ଟି ଆପଣଙ୍କର ରହୁଛି। ଫିଫ୍ଥ ଲର୍ଡ ମଧ୍ୟ ଦେଖନ୍ତୁ ଆପଣଙ୍କର ସେଭେନ୍ଥ ହାଉସରେ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି, ତ ମ୍ୟାରେଜ ପାଇଁ ଭଲ ଚାନ୍ସ ଅଛି। ଯଦି ଚାକିରି ପାଇଁ ମତେ ପଚାରିବେ, ଚାକିରି ପାଇଁ ଆପଣଙ୍କର 7, 8, 9 ତାରିଖ ଦିନ ଭଲ, 15, 16, 17 ତାରିଖ ଦିନ ଭଲ ଏବଂ 24, 25 ତାରିଖ ଦିନ ଭଲ। ଜବ୍ ପାଇଁ 7, 8, 9 ତାରିଖ ଦିନ ଭଲ, 15, 16, 17 ତାରିଖ ଦିନ ଭଲ, 24, 25 ତାରିଖ ଦିନ ଭଲ। ବିଜନେସ୍ ପାଇଁ ଯଦି କହିବି, ଯଦି ବା ଶନିଙ୍କର ଆପଣଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ବିଜନେସ୍ ପାଇଁ ଆପଣ ରିସ୍କ ନେଇପାରିବେ ଏ ସମୟରେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗଜ କେଶରୀ ଯୋଗ ହଉଛି ଆପଣଙ୍କର 3 ତାରିଖ ଦିନ, 9 ତାରିଖ ଦିନ, 15 ତାରିଖ ଦିନ, 22 ତାରିଖ ଦିନ, 30 ତାରିଖ ଦିନ ଅଗଷ୍ଟ ମାସରେ ପଡୁଛି। ଗଜ କେଶରୀ ଯୋଗ 3 ତାରିଖ, 9 ତାରିଖ, 15 ତାରିଖ, 22 ତାରିଖ, 30 ତାରିଖ ଦିନ। ଦେଖନ୍ତୁ, ଗଜ କେଶରୀ ଯୋଗ କଣ, ଗୁରୁଠାରୁ ଚନ୍ଦ୍ରମା କେନ୍ଦ୍ରରେ ଥିବେ ଏବଂ ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଆପଣ ଯଦି କ୍ଲୋଜଲି ଆନାଲାଇଜ କରିବେ, ଦେଖିବେ ଗଜ କେଶରୀ ଯୋଗ ଦିନ ଆପଣଙ୍କର ମାର୍କେଟରେ ଟ୍ରାଫିକ ଜାମ୍ ମଧ୍ୟ କମ ହବ, କିନ୍ତୁ ଶନି ଚନ୍ଦ୍ରଙ୍କ ଯୋଉଦିନ ବିଷଯୋଗ ନିର୍ମାଣ ହେବ, ଦେଖିବେ ଟ୍ରାଫିକ ଜାମ୍ ବହୁତ ହବ। ଆପଣ ଯଦି କ୍ଲୋଜଲି ଆନାଲାଇଜ କରିବେ କୁଣ୍ଡଳୀକୁ, ଆଷ୍ଟ୍ରୋଲୋଜିକୁ, ଆପଣ ନିଜେ ମାର୍କ କରିପାରିବେ। ଏ ସମୟରେ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଗଜ କେଶରୀ ଯୋଗ ଦିନ ପଡୁଛି ଯୋଉ 3 ତାରିଖ ଦିନ, 9 ତାରିଖ ଦିନ, 15 ତାରିଖ ଦିନ, 22 ତାରିଖ ଦିନ, 30 ତାରିଖ ଦିନ ଆପଣ ୟୁଟିଲାଇଜ କରିପାରିବେ। ଯଦି କାହାକୁ ଟଙ୍କା ମାଗିବା ପାଇଁ ଅଛି, ଆପଣ ଏ ସମୟରେ ମାଗିପାରିବେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଅଛି। ଦେଖନ୍ତୁ, ଯେହେତୁ ଗୁରୁ ଆପଣଙ୍କର ଏବେ ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଯଦି ବା ସେ 12th Lord ମଧ୍ୟ, ତ ଆପଣ ଏଇ ସମୟରେ ଯଦି ଯୋଉ ପାଣିରେ ଗାଧଉଛନ୍ତି, ଟିକେ ହଳଦୀ ପକେଇ ଗାଧେଇଲେ ଯଦି ବିବାହରେ ଡିଲେ ହଉଛି ସେଇଟା ହେଇପାରିବ। ପ୍ଲସ୍ ଯଦି ହଳଦୀ ଯୋଉ କଦଳୀ ଗଛର ଚେର ଟାଇପର, ଡେଉଁରିଆ ଟାଇପର କିମ୍ବା ପାଖରେ ରଖି ଆପଣ ରଖନ୍ତୁ, ଯଦି ପୋଖରାଜ ଆପଣଙ୍କ ପାଖରେ ନାହିଁ ତାହା ଭଲ। ସୂର୍ଯ୍ୟଙ୍କୁ କହିଲି ଯୋଉ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ କରିପାରନ୍ତି ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ, ଆପଣ ଯଦି ସୂର୍ଯ୍ୟଙ୍କୁ ମାନେ ସବୁଦିନ ଆଟଲିଷ୍ଟ 16 ଅଗଷ୍ଟ ପର୍ଯ୍ୟନ୍ତ ପାଣି ଦିଅନ୍ତୁ। ଯୋଉ ସୂର୍ଯ୍ୟଙ୍କ ମନ୍ତ୍ର ଅଛି, ଯୋଉ ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତି ତମରିମ ସର୍ବ ପାପାଘ୍ନ ପ୍ରଣତୋସ୍ମି ଦିବାକର, ଏ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ବଢିଆ ଏବଂ କରିବା ବି କଥା। କଣ ପାଇଁ ନା ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଏଇଥ ଲର୍ଡ, ଅଷ୍ଟମ ଘରର ମାନେ ଲର୍ଡ, ସେ ଆପଣଙ୍କର ସପ୍ତମ ଘରେ ଅଛନ୍ତି, ତ ସୂର୍ଯ୍ୟଙ୍କୁ ପାଣି ଦଉଥାନ୍ତୁ। କେତୁ ଦେଖନ୍ତୁ ଆପଣଙ୍କର ସପ୍ତମ ଦଶମ ଘରେ ଅଛନ୍ତି। ଦେଖନ୍ତୁ, ଦଶମ ଘରେ କୌଣସି ଗ୍ରହ ଖରାପ ନୁହନ୍ତି, ତଥାପି କର୍ମକ୍ଷେତ୍ରରେ ଅସନ୍ତୋଷ, କଣ ପାଇଁ ନା ଶନିଙ୍କ ଦୃଷ୍ଟି ମଧ୍ୟ ରହୁଛି। ଶନି ଆପଣଙ୍କ କୁଣ୍ଡଳୀରେ ଟିକେ ବି ଖରାପ ଥିବେ, ଆପଣଙ୍କୁ ଏଇଭଳିଆ ଫିଲ୍ ହବ ଯେ ମୁଁ ଚାକିରି ଛାଡ଼ିଦେବି, ଚାକିରିରେ ଯାହା କାମ କରୁଛନ୍ତି ଆପଣଙ୍କୁ ସେଇ ଟାଇମରେ ରେକଗ୍ନିସନ ମିଳୁନି, ଆପଣଙ୍କୁ ଏଇଭଳିଆ ଫିଲ୍ ଆସିବ ଯେ ମୁଁ ଚାକିରି ଛାଡ଼ିଦେବି, ଆଜି ଛାଡ଼ିଦେବି, ଏଇଭଳିଆ ଟାଇପର ଫିଲ୍ ହବ। ତ ଆପଣ ଯଦି ସେଇଭଳିଆ ଫିଲ୍ କରୁଛନ୍ତି ତାହେଲେ କେତୁ ଶନିଙ୍କ ପାଇଁ ହଉଛି। ଶନିଙ୍କ ପାଇଁ ଆପଣ ଶନିବାର ଦିନ ଉପବାସ କରିପାରିବେ କିମ୍ବା ଆପଣ ଶନି ମନ୍ଦିର ଯାଇପାରିବେ ଶନିବାର ଦିନ, ପିପଲ ଗଛ ମୂଳେ ଦୀପ ଜଳାଇ ପାରିବେ ଆପଣ ଶନିଙ୍କ ପାଇଁ। କେତୁ ସାଥୀ ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ ଏବଂ ଶୀତ ଦିନରେ କମ୍ବଳର ଦାନ କରିପାରିବେ, ସେ ଦୃଷ୍ଟିରୁ ଆପଣ କରିପାରିବେ। ମଙ୍ଗଳ ତ ନିଜ ଘରେ ଅଛନ୍ତି, ଯଦି ବା ଅଙ୍ଗାରକ ଯୋଗ ହଉଛି କିଛି ଅସୁବିଧା ନାହିଁ, ନିଜ ଘରେ ଅଛନ୍ତି। ମୁଁ ରାହୁଙ୍କ ପାଇଁ ରେମେଡି ଆଗକୁ କହିବି। ଦେଖନ୍ତୁ, ଯୋଉ କହିଲି ଆପଣଙ୍କର 28 ଅଗଷ୍ଟ ପର୍ଯ୍ୟନ୍ତ ଭାଗ୍ୟ ସପୋର୍ଟ କରିବ, ସେଇଥିରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କ ପାଖକୁ କିଛି ଲାଭ ହେଇପାରେ, ମାନେ କିଛି ସାଙ୍ଗ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଆପଣଙ୍କ କିଛି ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିପାରେ। ତ ଯାହା ବି ପେଣ୍ଡିଂ ୱାର୍କ ଅଛି, ଯାହା ବି କାମ ଅଛି, ଆପଣ ପାଖାପାଖି 25 ଅଗଷ୍ଟ ପର୍ଯ୍ୟନ୍ତ ସାରିବାକୁ ଟ୍ରାଏ କରନ୍ତୁ ଏ ମାସ। ଅମାବାସ୍ୟା ଅଛି 27 ତାରିଖ ଦିନ। ଦେଖନ୍ତୁ, ଜନ୍ମର ଯଦି ରାହୁ ଆପଣଙ୍କର ଖରାପ ଥିବ, ଗୋଚର ରାହୁ ଖରାପ, ଦେଖନ୍ତୁ ଏବେ ଯଦି ଗୋଚର ଦେଖିବା ଆପଣଙ୍କ ଫୋର୍ଥ ହାଉସ ରାହୁ ଭଲ ନୁହଁ, ଘରେ ଅଶାନ୍ତି, ଘରେ କଳହ କରିବା, କିମ୍ବା ଯୋଉ କହିଲି ଆପଣ ଘର ତିଆରି କଲାବେଳେ ବାସ୍ତୁ ପ୍ରୋବ୍ଲେମ, ଏସବୁ ଜିନିଷ ଶୋ କରିଥାଏ। ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ଭସେଇଲେ ରାହୁ ଶାନ୍ତି ପାଇଁ ଭଲ। ଆପଣ ଯଦି ନଡିଆ ସେଭଳିଆ ଭସେଇ ପାରୁନାହାନ୍ତି, ମାନେ ସବୁ ଜାଗାରେ ସେଭଳିଆ ଆଭେଲେବୁଲ ନଥାଏ, ନଦୀ କିମ୍ବା କେନାଲ ଏଭଳିଆ ନଥାଏ, ଆପଣ ନଡିଆକୁ ନେଇ କୌଣସି ମନ୍ଦିରରେ ରଖିପାରିବେ।
କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ, କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଯଦି ରାହୁଙ୍କ ପାଇଁ ବହୁତ ପ୍ରୋବ୍ଲେମ ହଉଛି, ଆପଣ ସବୁଦିନ ବିଷ୍ଣୁ ସହସ୍ର ନାମ ଶୁଣିବା କିମ୍ବା ପାଠ କରିବା ପାଇଁ ଟ୍ରାଏ କରନ୍ତୁ, କିମ୍ବା କୌଣସି ବି ବିଷ୍ଣୁଙ୍କ ମନ୍ତ୍ର ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ପ୍ରଦୋଷ ବ୍ରତ ଅଛି 9 ଆଉ 27 ତାରିଖ ଦିନ। ଦେଖନ୍ତୁ, ଆପଣ ସରି ମକର ଲଗ୍ନ ଜେନେରାଲି ଆପଣଙ୍କର ଶରୀରରେ ମାନେ ଶନିର ପୁରା ଜଣା ପଡେ। ଆପଣ ସକ୍ସେସ ଯୋଉ କହିଲେ ଧୀରେ ଧୀରେ, ଶନି ମାନେ କଣ ବହୁତ ଧୀରେ ଧୀରେ ଗତି କରନ୍ତି। ତ ଆପଣଙ୍କର ଲାଇଫର ଷ୍ଟ୍ରକ୍ଚର ମଧ୍ୟ ସେଇଭଳିଆ। ଆପଣ ଆମ୍ବିସନ ତ ବହୁତ ବଢିଆ, ମାନେ ଆପଣ ଆମ୍ବିସନ ବହୁତ ବଢିଆ, ଗୋଟେ ମାନେ ଆପଣ କରିବା ପାଇଁ ବହୁତ କିଛି ଚାହାନ୍ତି, କିନ୍ତୁ ଆପଣଙ୍କର ଜୀବନରେ ସକ୍ସେସ ସାଙ୍ଗେ ସାଙ୍ଗେ ମିଳେନି, ଯେହେତୁ ଶନି ପ୍ରଧାନ ଲୋକ। କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ। ଆପଣ ଯଦି ଭିଡିଓ ଦେଖୁଛନ୍ତି, ଆପଣ ଯଦି ବିବାହ କରିଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଯେହେତୁ ସେ କର୍କଟ ରାଶି ଅଛି, ସେଥିପାଇଁ କହିଲି ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ସେନ୍ସିଟିଭ। ତ ଆପଣ ଯଦି ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ ହଉଛି, ଟ୍ୟୁନିଂ କିଛି ପ୍ରୋବ୍ଲେମ ହଉଛି ବା ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା ଯଦି ଶନିଙ୍କ ସହିତ ରହି ବିଶ୍ୱଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 9 24 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏ ଦିନ ଉପବାସ କରି ଶିବ ଠାକୁରଙ୍କର କୌଣସି ବି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଯୋଉଟା ବି ମେନ୍ ହେଲା ପ୍ରଦୋଷ ଟାଇମରେ ଆପଣ ପୂଜା କରିବା ଯୋଉ ବିଧି ଅଛି ତାକୁ କରିବା କଥା। ଯଦି ହେଇପାରିବ ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ଦର୍ଶନ କରିବା କଥା, ମନ୍ଦିର ଯଦି ଯାଇପାରୁଛନ୍ତି ବହୁତ ବଢିଆ। କୁଣ୍ଡଳୀ ଯଦି ଆପଣଙ୍କର ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ଘରର କାରକ ଏବଂ ଏକାଦଶ ଘରର କାରକ, ମାନେ ମାତା, ଭୂମି, ବାହନ, ଗାଡି ଏବଂ ଲାଭ ଏସବୁ ଜିନିଷର କାରକ। ତ ବହୁତ ମାନେ କୁଣ୍ଡଳୀରେ ଆପଣଙ୍କର ମଙ୍ଗଳ ଭଲ ହେବା ବହୁତ ଜରୁରୀ। ତ ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଓ ସଙ୍କଷ୍ଠୀ ଚତୁର୍ଥୀ କରିବା ଷ୍ଟାର୍ଟ କରନ୍ତୁ ପ୍ରତି ମାସରେ। ଏଇ ମାସରେ 1 ଆଉ 15 ତାରିଖ ଦିନ ପଡୁଛି ଏବଂ ଗଣେଶ ଚତୁର୍ଥୀ 31 ତାରିଖ ଦିନ ପଡୁଛି। ତ ଏଇ ଦିନଟି ଆପଣ ଗଣେଶ ଠାକୁରଙ୍କୁ ଶ୍ରଦ୍ଧାର ସହିତ ପୂଜା କରିବା କଥା। ଯଦି ଉପବାସ କରିପାରୁଛନ୍ତି ବହୁତ ବଢିଆ କଥା, ଏବଂ ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କଲେ ଆପଣଙ୍କର ଯଦି କେତୁଙ୍କ ପାଇଁ ପ୍ରୋବ୍ଲେମ ଅଛି କିମ୍ବା ମାର୍ସ ମଙ୍ଗଳ ପାଇଁ ପ୍ରୋବ୍ଲେମ ଅଛି, ତାହେଲେ ତାହା ଦୂରୀଭୂତ ହବ। ଆଉ ଯୋଉ ଶନି ପାଇଁ କହିଲି, ଯୋଉ ଲଗ୍ନରେ ଅଛନ୍ତି, ଦେଖନ୍ତୁ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ତ ନିର୍ମାଣ ହବ, ତାର ଫଳ ତ ମିଳିବ। କଣ ପାଇଁ ନା ଶନି ଗୋଟେ ଘରେ ଗୋଟେ ଦିନ ବସୁନାହାନ୍ତି, ସେ ପାଖାପାଖି 2.5 ବର୍ଷ ବସୁଛନ୍ତି, ତା ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଭଲ ଅଛି, ନିଶ୍ଚିତ ଭଲ ଫଳ ମିଳିବ। କିନ୍ତୁ ଶନି ଯେହେତୁ ଆପଣଙ୍କ ଦୃଷ୍ଟି ରଖୁଛନ୍ତି ଆପଣଙ୍କର ସପ୍ତମ ଘରେ ଏବଂ ଆପଣଙ୍କର ଦଶମ ଘରେ, ତ ମୁଁ ସେଥିପାଇଁ କହିଲି କର୍ମକ୍ଷେତ୍ରରେ କିଛି ଅବହେଳା କରିବେନି ଏବଂ ବିବାହ ଲାଇଫ ମାନେ ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ଯଦି ଖରାପ ଅଛି, ଶନିଙ୍କ ରେମେଡି କରିବା ଷ୍ଟାର୍ଟ କରିବେ। ଶନିଙ୍କ ମାନେ ଆପଣ ଶନି ଚାଲିସା ପଢିପାରିବେ, ଯୋଉ ଶନିଙ୍କ ଯୋଉ ମନ୍ତ୍ର ଅଛି, ନୀଳାଞ୍ଜନ ସମାଭାସମ ରବିପୁତ୍ର ହେମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏଇ ମନ୍ତ୍ର ପାଠ କରିପାରିବେ। ଶନିବାର ଦିନ ଯଦି ଉପବାସ କରିପାରୁଛନ୍ତି ଭଲ କଥା, ଯଦି କରିପାରୁନାହାନ୍ତି ଏଟଲିଷ୍ଟ ଶନି ମନ୍ଦିର ଯିବାକୁ ଟ୍ରାଏ କରନ୍ତୁ, ପିପଲ ଗଛ ମୂଳେ ଦୀପ ଜାଳନ୍ତୁ, ଏସବୁ ଜିନିଷ କରିପାରିବେ ଶନିଙ୍କ ପାଇଁ ଯଦି ଅଧିକା ପ୍ରୋବ୍ଲେମ ହଉଛି। କିନ୍ତୁ ଶନି ଖରାପ ଗ୍ରହ ଟୋଟାଲି ବି ନୁହନ୍ତି। ଆପଣଙ୍କ କୁଣ୍ଡଳୀ ଯଦି ଶନି ବହୁତ ଭଲ ଅଛନ୍ତି, ଆପଣଙ୍କୁ ମାନେ ଶନି ଯାହା ଦିଅନ୍ତି କେହି ନେଇପାରିବେନି, ଏଇଭଳିଆ ବି ଶନି ଦିଅନ୍ତି। ତ ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ ଶନି କେମିତି ଅଛି। କିନ୍ତୁ ଗୋଚର ହିସାବରେ ଯଦି ଦେଖିବି, କର୍ମକ୍ଷେତ୍ର ଯେହେତୁ ଦେଖୁଛନ୍ତି, କର୍ମକ୍ଷେତ୍ରରେ ଏଇଭଳିଆ ଫିଲ୍ ଆସିବ ଯେ ମୁଁ ଚାକିରି ଆଜି ଛାଡ଼ିଦେବି, ଯଦି ଶନି କୁଣ୍ଡଳୀରେ ଖରାପ ଥିବେ, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଶନି ରେମେଡି ଆପଣ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ମକର ଲଗ୍ନ ଏବଂ ମକର ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।